ରାଜ୍ୟସଭା ନିର୍ବାଚନ ଦୌଡ଼ରୁ ବାଦ୍ ପଡ଼ିଲେ ସଞ୍ଜୟ ଦାସ ବର୍ମା। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ହେବା ପରେ ଏହି ଚର୍ଚ୍ଚା ଜୋର। ଚାରିଟି ରାଜ୍ୟସଭା ଆସନ ମଧ୍ୟରୁ ତିନିଟିରେ ବିଜେଡି ପ୍ରାର୍ଥୀ ଜିତିବା ସୁନିଶ୍ଚିତ, କିନ୍ତୁ ଚତୁର୍ଥ ଆସନକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏହି ଆସନ ପାଇଁ ବିଜେଡି ଓ ବିଜେପିର ଷ୍ଟ୍ରାଟେଜି ଉପରେ ରାଜ୍ୟ ରାଜନୀତିର ନଜର।
ବିଜେଡିରୁ କିଏ କିଏ ଯିବେ ରାଜ୍ୟସଭା? ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ବିଜେଡି ମହଲରେ ଚାଲିଛି ଅଙ୍କ କଷା। ସଂଖ୍ୟା ଦୃଷ୍ଟିରୁ ବିଜେଡିର ତିନି ପ୍ରାର୍ଥୀ ରାଜ୍ୟସଭା ଯିବା ସୁନିଶ୍ଚିତ। ଚତୁର୍ଥ ଆସନକୁ ନେଇ ଜାରି ରହିଛି ସସ୍ପେନ୍ସ। ବିଜେଡି ଚତୁର୍ଥ ଆସନରେ ପ୍ରାର୍ଥୀ ଦେବ କି ନା ଗତଥର ଭଳି ଅଶ୍ୱିନୀ ବୈଷ୍ଣବଙ୍କ ଏପିସୋଡ ଦେଖିବାକୁ ମିଳିବ, ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। ଏବେ ଆସନ୍ତୁ ନଜର ପକାଇବା ବିଜେଡିରୁ କିଏ ହୋଇପାରନ୍ତି ସମ୍ଭାବ୍ୟ ପ୍ରାର୍ଥୀ। ଅରୁପ ପଟ୍ଟନାୟକ, ନଳିନୀ ପ୍ରଧାନ, କଲିକେଶ ସିଂଦେଓ, ରବୀନ୍ଦ୍ର ଜେନାଙ୍କ ନାଁକୁ ନେଇ ଜାରି ରହିଛି ଚର୍ଚ୍ଚା। ଚତୁର୍ଥ ଆସନକୁ ନେଇ ବିଜେପି ସ୍ଥିତି ସ୍ପଷ୍ଟ କରିନଥିବା ବେଳେ କଂଗ୍ରେସ କହିଛି ଉଭୟଙ୍କ ମଧ୍ୟରେ ହୋଇଛି ବୁଝାମଣା।
ଗଲାଥରକ ବିଜେଡ଼ିର ଜମା ବିଜେପିର ନଥିଲା, ସଂଖ୍ୟା ନଥାଇକିରି, ଆବଶ୍ୟକତା ନଥାଇକି ମଧ୍ୟ ତାଙ୍କୁ ଗୋଟେ ପ୍ରାର୍ଥୀ ଦେଇଛନ୍ତି। ଏଣୁ ସେଇଟା ମାନେ ଇତିହାସଟା କହୁଛି ଯେ ଏଥରକ ବୁଝାମଣା ଏବଂ ଯେହେତୁ ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ ଅତି କାକୁସ୍ଥ ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ଯୋଗାଯୋଗ ରଖିଛନ୍ତି, ମୁଁ ସେଇଥିପାଇଁ ଭାବୁଛି ଯେ ନିଶ୍ଚିତ ଭାବରେ ହେବ।
ପାର୍ଲାମେଣ୍ଟାରୀ ବୋର୍ଡ଼ ପାର୍ଟିର ଯାହା ନିଷ୍ପତ୍ତି ନେବ, ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବ, ନିର୍ବାଚନ ଲଢ଼ିବାର ଅଛି କି ନ ଲଢ଼ିବାର ଅଛି କି, ଯାହା ବି ନିଷ୍ପତ୍ତି ନେବ, ତାକୁ ହିଁ ଆଧାର କରିକି ଦଳ ଆଗକୁ ଯିବା ପାଇଁ ଯୋଜନା କରିବ। ଥରେ ନିଷ୍ପତ୍ତି ନେଲା ପରେ ତାପରେ ଆମେ ଆକଳନ କରିବୁ କ'ଣ କରାଯାଇପାରିବ, କ'ଣ କଲେ ଅଧିକା ହେବ, କ'ଣ କଲେ ଆମେ ଜିତିପାରିବୁ, ସେ କଥାକୁ ସେତେବେଳେ ହିଁ ଆକଳନ କରାଯାଇପାରିବ। ୟାକୁ ନେଇକି କଂଗ୍ରେସ ଦଳ ଯେଉଁ ହୀନ ରାଜନୀତି ଆରମ୍ଭ କରିଛି, ସେ ରାଜନୀତି ବନ୍ଦ ହେବା ଦରକାର।
ରାଜ୍ୟସଭା ନିର୍ବାଚନ ପାଇଁ ଦଳ ପ୍ରାର୍ଥୀ ଦେବ କି ନାହିଁ ତାହା ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି ବିଜେପି କହିଛି। ବିଧାନସଭାରେ ବିଜେଡି ଆସନ 113 ରହିଥିବା ବେଳେ ବିଜେପି ହାତରେ ରହିଛି 23 ଆସନ, କଂଗ୍ରେସ ପାଖରେ ରହିଛି 9। ଜଣେ ଲେଖାଏଁ ସିପିଏମ୍ ଓ ସ୍ୱାଧୀନ ବିଧାୟକ ଅଛନ୍ତି। ଏଭଳି ସ୍ଥିତିରେ ଚାରିଟି ଯାକ ଆସନ ବିଜେଡିକୁ ଯିବ ବୋଲି ଦଳ କହିଛି।
ଆମ ଦଳ କୌଣସି ଚାପରେ ନାହିଁ, ଆମେ କୌଣସି ଚାପରେ କାହାକୁ ସିଟ୍ ଦେଉନାହୁଁ। ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁଠି ଯାହା ଆବଶ୍ୟକ ସେତିକି କଥା କରାଯାଉଛି। ଆମର ନିଶ୍ଚିତ ଭାବରେ ବିଜେଡ଼ି 4ଟା ସିଟ୍ ନେବ। ସ୍ଥିତି ସେମିତି କାହିଁ ହେବ? ସ୍ଥିତି ଆମର ଠିକ୍ ଅଛି, ଆମର ବିଜେଡ଼ି ଲୋକମାନେ ହିଁ ଯିବେ।
ରାଜ୍ୟସଭା ନିର୍ବାଚନରେ ଭିନ୍ନ ଭିନ୍ନ ଚର୍ଚ୍ଚା ଜାରି ରହିଛି। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଆଉ ନବୀନ ମାଷ୍ଟର ଷ୍ଟ୍ରୋକ୍ ଦେବାରେ ମାହିର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।